ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ।
40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ।
ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଟାର୍ଗେଟରେ ବିଜୁ ଜନତା ଦଳ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମୁହଁ ଫୁଟାଣିକି ଦେଇଛନ୍ତି ମୁହଁତୋଡ଼ ଜବାବ। ଅମିତ ଶାହାଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜୁ ଜନତା ଦଳ। ପ୍ରମିଳାଙ୍କ 140 ବିଧାନସଭା ଆସନରେ ଜିତିବା ଥିଓରିକୁ ହସରେ ଉଡ଼ାଇଛନ୍ତି ଜୟ। କିନ୍ତୁ କନଫିଡେଣ୍ଟ ପ୍ରମିଳା ମଲ୍ଲିକ କହୁଛନ୍ତି, ଏବେ ନିର୍ବାଚନ ହେଲେ ବିଜୁ ଜନତା ଦଳ 140ରୁ ଅଧିକ ବିଧାନସଭା ଆସନରେ ଜିତିବ।
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ।
ବିଜୁ ଜନତା ଦଳର ବାଘୁଣୀ ବନାମ ଭାରତୀୟ ଜନତା ପାର୍ଟିର ବାଘ ଲଢ଼େଇ ଏବେ ଓଡ଼ିଶା ପଲିଟିକ୍ସକୁ ଗରମ କରିଛି। ଆଗକୁ ବିଜେଡି ଭାଙ୍ଗି ଯାଇପାରେ। ଅମିତ ଶାହାଙ୍କ ଗୋଟିଏ ହୁଇସିଲରେ ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ଜୟନାରାୟଣ ମିଶ୍ର। 140 ତ ଦୂରର କଥା, 40 ସିଟ୍ରେ ବିଜୁ ଜନତା ଦଳ ଜିତିକି ଦେଖାଉ। ବିଜୁ ଜନତା ଦଳର ଦୁଇ ରାଜ୍ୟସଭା ସାଂସଦ ମହାନ୍ତ ଏବଂ ସୁଜିତ କୁମାର ବିଜେପିକୁ ଆସିବା ପରେ ବିଜୁ ଜନତା ଦଳ ଭାଙ୍ଗୁଛି। ବିଜୁ ଜନତା ଦଳକୁ କିଭଳି ବଞ୍ଚେଇ ରଖିହେବ ସେ କଥା ପ୍ରମିଳା ମ୍ୟାଡାମ ଚିନ୍ତା କରନ୍ତୁ ବୋଲି କଟାକ୍ଷ କରିଛନ୍ତି ଜୟନାରାୟଣ ମିଶ୍ର।
40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ମୁଣ୍ଡ ହେଇକି ଭାଙ୍ଗିଯିବ। ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ? ଏ ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ। ଅମିତ ଶାହର ଗୋଟିଏ ହୁଇସିଲ୍ରେ ଭାଙ୍ଗିଯିବ ଦଳ।
ତେବେ ପ୍ରମିଳା ଏବଂ ଜୟଙ୍କ କଥା କଟାକଟି କିଛି ନୂଆ ନୁହେଁ। ବିରୋଧୀ ଦଳ ନେତା ଥିଲାବେଳେ ଜୟନାରାୟଣ ମିଶ୍ରଙ୍କୁ ପାଗଳ ଏବଂ ତାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର କହି ଚର୍ଚ୍ଚାକୁ ଆସିଥିଲେ ବିଜୁ ଜନତା ଦଳର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।